ପଞ୍ଚାୟତ ନିର୍ବାଚନ ପାଇଁ ଏବେ ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ରୋଚକ ଦୃଶ୍ୟ। କେଉଁଠି ଯା ଯା ଭିତରେ ଲଢ଼େଇ ଚାଲିଛି ତ କେଉଁଠି ଶାଶୁ ବୋହୂ ଭିତରେ, ତ ଆଉ କେଉଁଠି ଭାଇ ଭାଇ ସାଜିଛନ୍ତି ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲଢ଼େଇ। ଡେରାବିଶ ବ୍ଲକ ବେଣୀପୁର ପଞ୍ଚାୟତର 9 ନମ୍ବର ୱାର୍ଡ ପାଇଁ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ସାଜି ନିର୍ବାଚନ ଲଢ଼ୁଛନ୍ତି ସ୍ୱାମୀ ସ୍ତ୍ରୀ। 9 ନମ୍ବର ୱାର୍ଡ ମେମ୍ବର ସଭ୍ୟ ପଦ ପାଇଁ ସ୍ୱାମୀ ଅଶୋକ କୁମାର ସାହୁ ଆଉ ସ୍ତ୍ରୀ ଜ୍ୟୋତ୍ସ୍ନା ସାହୁଙ୍କ ସମେତ ଅନ୍ୟ 3 ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି।
ନିର୍ବାଚନରେ ୱାର୍ଡ଼ ମେମ୍ବର ପାଇଁ ସ୍ଥିର କରିଥିଲେ ଗାଁ ଲୋକ ତରଫରୁ, ବୟସ୍କ ଲୋକ ହିସାବରେ ସ୍ଥିର କଲେ ସବୁ କଥା ବୁଝାବୁଝି କରିପାରିବ, ଲୋକଙ୍କୁ ସହାୟତା କରିପାରିବ, ଏଇଥିପାଇଁ ସ୍ଥିର କରିଛନ୍ତି। ଆଉ ଆମେ ଏବେ ବର୍ତ୍ତମାନ 5 ଜଣ ଛିଡ଼ା ହେଇଛୁ, ସବୁ କମ୍ ବୟସ ପିଲା, ତା ଦେହରେ ମୁଁ ସବୁଠୁ ଶ୍ରେଷ୍ଠ। ଆଉ ଜଣେ ଅଛି ମୋଠୁ ଟିକେ ବୟସ 2-3 ବର୍ଷ ବଡ଼, ସିଏ ଅଛନ୍ତି।
ବୟସ୍କ ଲୋକ କ'ଣ ଆସି ନିର୍ବାଚନ ଛିଡ଼ା ହେଉଛନ୍ତି?
ବୟସ୍କ ଲୋକ ଗାଁରେ ରହିବେ ନା, ସେ ତ ବାହାରକୁ ଯାଉନାହାନ୍ତି। ଗାଁରେ ଭଲ ମନ୍ଦ କଥା ବୁଝିପାରିବେ, ସବୁ ଲୋକମାନଙ୍କର ସହାୟତା ହେଇପାରିବେ, ଭଲ ମନ୍ଦରେ ଯାଇ ପହଞ୍ଚି ପାରିବେ। ଟୋକା ଡାକିଳିଆ କମ୍ ବୟସ୍କ ଲୋକ ହେଲେ ସେ ତ ଏତେ ବୁଦ୍ଧି ବୃଦ୍ଧି ନଥିବ, ତେଣୁ ସମସ୍ୟା ବହୁତ ଉପୁଜିବ। ସେଇଥିପାଇଁ ଲୋକ ସ୍ଥିର କରିଛନ୍ତି ମୋତେ।
ଆପଣ ଚିହ୍ନ?
ମୋ ଚିହ୍ନ ହେଉଛି ନିକିତି ଚିହ୍ନ।
ମାଉସୀ ବି ଛିଡ଼ା ହେଇଛନ୍ତି?
ହଁ, ମାଉସୀ ଛିଡ଼ା ହେଇଛନ୍ତି। ମୁଁ କାଳେ ସ୍କୁଟିଂରେ କଟିଯିବି ବୋଲି ସେଇଥିପାଇଁ ତାଙ୍କୁ ଠିଆ କରିଥିଲୁ। ଆଉ ସିଏ ବାହାଘରିଆ ଗୋଟା ପଇଲା ୱିଡ୍ର ଦିନ, ସିଏ ଆଉ ୱିଡ୍ର କରିବାକୁ ଯାଇପାରିଲେନି, ବ୍ଲକରେ ଯାଇ ହେଉଥିଲା, ତେଣୁ ସେ ଯାଇପାରିନାହାନ୍ତି। ତାଙ୍କ ଚିହ୍ନ ଆସିଯାଇଛି। ଆଉ ତାଙ୍କର କଲମ ଚିହ୍ନ।
ମାଉସୀ ଭୋଟ ପାଇଯିବେନି ତ ଆପଣଙ୍କର?
ନାଇଁ, ମାଉସୀ ଆଉ ଭୋଟ କାଇଁ, ପ୍ରଚାର ହେଲେ ସିନା ଲୋକ ଭୋଟ ଦେବେ। ଲୋକଙ୍କ ଆଜିକାଲି ଅଛନ୍ତି ଏତେ ବୋକା।
ଆପଣ ପ୍ରଚାର କରୁଛନ୍ତି ବୁଲି ବୁଲି?
ନା, ପୁସିଂ କାର୍ଡ଼ ଦେଇକି ଲୋକଙ୍କୁ କହୁଛି।
ଚଳିତ ପଞ୍ଚାୟତ ନିର୍ବାଚନରେ ବହୁ ଉଚ୍ଚଶିକ୍ଷିତ ଓ ଅବସରପ୍ରାପ୍ତ କର୍ମଚାରୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଏବେ ଚର୍ଚ୍ଚାରେ ଅଛନ୍ତି ଖଲିକୋଟର ଜଣେ ଅବସରପ୍ରାପ୍ତ ସ୍କୁଲ ଏସ୍ଆଇ। ହାତରେ 2022ରେ 22 ପ୍ରତିଶ୍ରୁତି ଥିବା ଲିଫଲେଟ୍ ରହିଛି। ଯିଏ ଭଲ କାମ କରିବ ତାକୁ ଭୋଟ ଦିଅ ବୋଲି କହୁଛନ୍ତି। ଏମିତି କହି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ପଞ୍ଚାୟତର ଅବସରପ୍ରାପ୍ତ ସ୍କୁଲ ଏସ୍ଆଇ ପଦ୍ମଚରଣ ସାହୁ।
ଓହ୍ଲେଇଲେ ମାନେ କ'ଣ, ସମାଜରେ କୌଣସି କାମ ବିଭିନ୍ନ ଜାଗାରେ କାମ ହେଇପାରେନି। ମୁଁ ଭାବୁଛି ମୁଁ ଆସିଲା ପରେ ଲୋକଙ୍କୁ ଏକତ୍ରିତ କରି ମୁଁ ଏସବୁ ସୋସିଆଲ ୱାର୍କ ଯେଉଁଟା ଲୋକମାନଙ୍କର ନିହାତି ଆବଶ୍ୟକ ସେଇ କାମ ମୁଁ କରିପାରିବି, ଯେଉଁଟାକି ସମିତି ଭିତରେ ରିଜଲ୍ୟୁସନ୍ କରେଇ ସରକାରଙ୍କୁ ଏସବୁ ତଥ୍ୟ ଅଭାବ ଅସୁବିଧା ଜଣାଇଲେ ହିଁ ଆମର କାର୍ଯ୍ୟ ଲକ୍ଷ୍ୟ ଫଳପ୍ରଦ ହୋଇପାରିବ ବୋଲି ମୁଁ ଆଶା କରୁଛି।
ସମାଜର ମଙ୍ଗଳ କରିବା ପାଇଁ ଯେଉଁମାନେ ଆଜିକା ଉଚ୍ଚ ଶିକ୍ଷିତ, ଆପଣ ଦେଖୁଥିବେ ଉଚ୍ଚ ଶିକ୍ଷିତ 2022 ପାଇଁ ଉଚ୍ଚ ଶିକ୍ଷିତ ସମାଜର ପ୍ରାର୍ଥୀ ପଞ୍ଚାୟତ ଇଲେକ୍ସନ୍ ହେଉ କିମ୍ବା ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ହେଉ, ପ୍ରାର୍ଥିନୀ ଭାବରେ ହେଉ, ସେମାନେ ଆଗଭର ହେଇଛନ୍ତି। ଏହା ଗୋଟେ ଆଗକୁ ଆମ ଓଡ଼ିଶାକୁ ସୁନାର ଓଡ଼ିଶା ଗଠନ କରିବା ସହିତ ତୃଣମୂଳ ସ୍ତରରୁ ଗ୍ରାମ ପଞ୍ଚାୟତ ଗୁଡ଼ିକ ବହୁତ ଡେଭଲପମେଣ୍ଟ କରିବ ବୋଲି ଆମର ଆଶା।